ଏସ୍ସିବି ମେଡିକାଲ କଲେଜ ପରିସରରେ ଲୋକାର୍ପିତ ହୋଇଯାଇଛି ଭୂତାଣୁ ନିଦାନ ଗବେଷଣା ପରୀକ୍ଷାଗାରର ପ୍ରଶିକ୍ଷଣ ଓ ସୂଚନା କେନ୍ଦ୍ର। ମାର୍ଚ୍ଚ ମାସ ପରଠାରୁ ମହାମାରୀ କରୋନାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ ହୋଇଛି। ତେଣୁ ଆଗାମୀ ଦିନରେ କୋଭିଡ ସମ୍ପର୍କିତ ଗବେଷଣାରେ ଏହି କେନ୍ଦ୍ର ସହାୟକ ହେବ ବୋଲି ଆଶା ରହିଛି। ପୂର୍ବରୁ ଏସ୍ସିବି ପରିସରରେ 91 ଲକ୍ଷ ଟଙ୍କା ବ୍ୟୟରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଏବେ ଏକ ପ୍ରଶିକ୍ଷଣ ଏବଂ ସୂଚନା କେନ୍ଦ୍ର ସ୍ଥାପନ ହୋଇଛି, ଯାହାକୁ ଲୋକାର୍ପଣ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ଭାଇରସର ବିଭିନ୍ନ ରୂପ, ଯେଉଁ ଭୂତାଣୁ ଆମେ କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମର ଅଭିଜ୍ଞ ପ୍ରଫେସରମାନେ, ଡାକ୍ତରମାନେ ତାର ଅନୁଧ୍ୟାନ କରିବେ। ଯେଉଁ ମ୍ୟୁଟେସନ୍ ପ୍ରତ୍ୟେକ ଭାଇରାଲର ହେଉଛି, ଭାଇରସର ହେଉଛି ବା ଭୂତାଣୁର ହେଉଛି, ତାର ରୂପ ଏବଂ ଗୁଣକୁ ମଧ୍ୟ ଅନୁଧ୍ୟାନ କରିବେ। ନିଦାନର ବ୍ୟବସ୍ଥା ମଧ୍ୟ ଏଠି ବାହାର କରାଯାଇପାରିବ।
ଏଇ ଏସ୍ସିବି ମେଡ଼ିକାଲ କଲେଜ ଯେଉଁଟାକି ଷ୍ଟେଟ୍ର ଗୋଟେ ରିସର୍ଚ୍ଚ ହବ୍, ସେଠି ଏଇଠି ଭାଇରାଲ ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ ଲ୍ୟାବୋରେଟୋରୀ ବା VRDL laboratory ଆଗରୁ ଅଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଓଡ଼ିଶାର ପ୍ରଥମ ଲ୍ୟାବୋରେଟୋରୀ ଏସ୍ସିବି କ୍ୟାମ୍ପସରେ ଥିଲା। ସେଠି ଆମେ ଗୋଟେ ଭାଇରାଲ ରିସର୍ଚ୍ଚ କମ୍ପ୍ଲେକ୍ସ କଲୁ, ଯେଉଁଠିକି ଆମେ ଡାକ୍ତରଙ୍କୁ ଟ୍ରେନିଂ ଦେଇପାରିବୁ।
ଓଡ଼ିଶାରେ ଖୁବ୍ ଶୀଘ୍ର ଉତ୍ପାଦିତ ହେବ ଅତ୍ୟାଧୁନିକ ଭ୍ୟାକ୍ସିନ୍। ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଏହି ଅତ୍ୟାଧୁନିକ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଭବନରେ ଏନେଇ ଉଚ୍ଚସ୍ତରୀୟ ବୈଠକ ବସି ଆଲୋଚନା କରାଯାଇଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ କମ୍ପାନୀକୁ ଇନକ୍ୟୁବେଟର ପ୍ରତିଷ୍ଠା ଓ ଷ୍ଟାର୍ଟଅପ୍ ବିକାଶ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଜ୍ଞାନ ଓ ବୈଷୟିକ ପ୍ରମୁଖ ସଚିବ ସନ୍ତୋଷ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ପ୍ରକଳ୍ପର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଆସନ୍ତା 15 ଦିନ ଭିତରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ପାଦନ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ଟିକା ଉତ୍ପାଦନ ଲାଗି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଅନ୍ଧାରୁଆରେ ଏକ ସମ୍ପୂର୍ଣ୍ଣ ଉନ୍ନତ ଜ୍ଞାନକୌଶଳପୂର୍ଣ୍ଣ ବାୟୋଟେକ୍ ଇନକ୍ୟୁବେଟର ସେଟଅପ୍ ପ୍ରତିଷ୍ଠା କରିବ।